ନମସ୍କାର, ଆପଣମାନଙ୍କୁ ଜ୍ୟୋତି ଓଡ଼ିଆ କିଚେନରେ ଅନେକ ଅନେକ ସ୍ୱାଗତ। ଶ୍ରାବଣ ମାସର ଏହି ପବିତ୍ର ଅବସରରେ ଆଜି ଚାଲନ୍ତୁ ବନେଇବା ଏକଦମ ଘରୋଇ ଉପାୟରେ ଏବଂ ବିନା ପିଆଜ ରସୁଣରେ ସ୍ୱାଦିଷ୍ଟ ଓଉ ଖଟା। ଶ୍ରାବଣ ମାସରେ ଥରେ ଏହି ରେସିପିକୁ ଆପଣମାନେ ନିଶ୍ଚୟ ଟ୍ରାଏ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ଏହି ରେସିପି ପୁରା ବିନା ପିଆଜ ରସୁଣରେ ପ୍ରସ୍ତୁତ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଠି 3ଟି ଓଉକୁ ଭଲ ଭାବେ ତାକୁ ଏହିପରି ଭାବେ କାଟି ନେଇଛି ଛୋଟ ଛୋଟ କରି, ଚୋପା ଛଡ଼େଇ। ଠିକ୍ ଏହିପରି ଭାବେ ଆପଣମାନେ ଆପଣଙ୍କ ହିସାବରେ ଓଉ ନେଇ ତାକୁ ଠିକ୍ ଏହିପରି ଭାବେ କାଟି ନେବେ, ଯାହାକି ଏହିପରି ପୁରା ଛୋଟ ଛୋଟ କରି କାଟି ନେବେ ଚୋପା ଛଡ଼େଇକି। ଓଉକୁ ମୁଁ ଏଠି ବହୁତ ଭଲ ଭାବେ ଧୋଇ ନେଇଛି। ଏବେ ଆସନ୍ତୁ ଓଉ ଖଟା ପାଇଁ ପ୍ରସ୍ତୁତି ଆରମ୍ଭ କରିନେବା। ସେଥିପାଇଁ ମୁଁ ଏଇଠି ଗୋଟେ ଜାଗାରେ କିଛି ପାଣି ଏଡ଼୍ କରିନେଇଛି, ଯାହାକି ପାଣି ଟିକେ ଗରମ ହେଇଯିବା ପରେ ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଲୁଣ ଏବଂ ପାଣି ସହିତ ଭଲ ଭାବେ ମିଶିଯିବା ପରେ ଆମେ ଯେଉଁ ଓଉ କାଟି ରଖିଥିଲେ, ଏବେ ସେଇ ଓଉକୁ ପକାଇ ନେବା ଏହି ପାଣି ସହିତ। ତାକୁ ଏପଟ ସେପଟ କରି ମିଶାଇ ନେବା, ଯାହାକି ଏହି ଲୁଣ ଚାରିଆଡ଼େ ଓଉରେ ଲାଗିପାରିବ ଆଉ ଜମା ବି ଖଟା ଲାଗିବନି। ଏବେ ତାକୁ କଭର୍ ଦେଇ ସିଝିବା ପାଇଁ ଛାଡ଼ିଦେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଓଉକୁ। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୁଁ ତା'ର କଭର୍ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ଓଉଟି ବହୁତ ଭଲ ଭାବେ ସିଝିବାକୁ ଲାଗିଲାଣି। ଏବେ ଦେଖିପାରୁଥିବେ ଆପଣମାନେ ଭିଡ଼ିଓରୁ, ତା'ର କଲର୍ ବି କେତେ ସୁନ୍ଦର ଚେଞ୍ଜ ହେଇଯାଇଛି ଏବଂ ଓଉଟି ବହୁତ ଭଲ ଭାବେ ସିଝି ଯାଇଛି। ଆପଣମାନେ ଓଉ ଖଟାରେ ଯେତେ ଭଲ ଭାବେ ଓଉକୁ ସିଝେଇବେ, ତା'ର ଟେଷ୍ଟ ସେତେ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଓଉ ଖଟାଟି ଆମର ବହୁତ ଭଲ ଭାବେ ସିଝିଯିବାରୁ ଏବେ ତାକୁ ଚାଲନ୍ତୁ ଆମେ ଗୋଟେ ଜାଗାକୁ କାଢ଼ି ରଖିଦେବା ଏବଂ ସେହି କରେଇରେ ତାକୁ ଭଲ ଭାବେ କରେଇଟିକୁ ଗରମ କରି ସେଥିରେ ମୁଁ କିଛି ତେଲ ପକାଇ ନେଲି। ତେଲ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ 1 ଚାମଚ ପଞ୍ଚ ଫୁଟଣ ପକାଇ ନେବା, ଯାହାକି ଆମେ ପିଆଜ ରସୁଣ ପକାଉନେ, ମାନେ ପଞ୍ଚ ଫୁଟଣ ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିବ। ତେଲରେ ପଞ୍ଚ ଫୁଟଣ ଭଲ ଭାବେ ହେଇଯିବା ପରେ ଏବେ ସେଥିରେ କିଛି ଶୁଖିଲା ଲଙ୍କା ଏବଂ କିଛି ଭୁର୍ସୁଙ୍ଗା ପତ୍ର ଏଡ଼୍ କରିନେବା। ଆପଣମାନେ ଠିକ୍ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ବନେଇବା ପାଇଁ ବିନା ପିଆଜ ରସୁଣରେ ଓଉ ଖଟା। ଏବେ ଦେଖନ୍ତୁ, ଭୁର୍ସୁଙ୍ଗା ପତ୍ର ଏବଂ ଶୁଖିଲା ଲଙ୍କା ଭଲ ଭାବେ ତେଲରେ ହେଇଯିବା ପରେ ଏବେ ସେଥିରେ ଆମେ ଏଡ଼୍ କରିନେବା ହଳଦୀ ଗୁଣ୍ଡ। ଆମେ ଆଗରୁ ଲୁଣ ପକାଇ ସାରିଛେ, ଏବେ ସେଥିରେ ହଳଦୀ ଗୁଣ୍ଡ ଦେଇଦେବା। ଯଦି ଚାହିଁବେ ଆପଣମାନେ ସ୍ୱାଦ ଅନୁସାରେ ଆଉ ଥରେ ଲୁଣ ବି ପକାଇ ପାରିବେ। ଏବେ ସେଇ ହଳଦୀ ଗୁଣ୍ଡକୁ ଭଲ ଭାବେ ତେଲ ଏବଂ ଭୁର୍ସୁଙ୍ଗା ପତ୍ର ସହିତ ଭଲ ଭାବେ ମିଶାଇ ନେବା। ଏବେ ଦେଖନ୍ତୁ, ଓଉ ଖଟା ପାଇଁ ଆମେ ଏଇଠି କିଛି ଗୁଡ଼ ଚିନି ଏଡ଼୍ କରିନେବା। ଆପଣମାନେ ଯେଉଁ ଚାହିଁବେ ଖଟା ବି ବନେଇ ପାରିବେ, କାରଣ ଆମେ ଏଇଠି ଶ୍ରାବଣ ମାସ ପାଇଁ ବନାଉଛେ, ଯେହେତୁ ମିଠା ଟିକେ ଦରକାର, ସେଥିପାଇଁ ଆମେ ଏଇଠି ଗୁଡ଼ ଚିନି ଏଡ଼୍ କରିନେଇଛି। ଏବେ ଦେଖନ୍ତୁ, ଏହି ଗୁଡ଼ ଚିନିକୁ ଭଲ ଭାବେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ସେଥିପାଇଁ ମୁଁ କିଛି ପାଣି ଏଡ଼୍ କରିନେଲି, ଯାହାକି ଏହି ଗୁଡ଼ ଚିନି ପାଣି ସହିତ ଭଲ ଭାବେ ମେଲ୍ଟ ହେଇପାରିବ ଏବଂ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଏହି ଗୁଡ଼ ଚିନିକୁ ଭଲ ଭାବେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଥିବେ, 3ରୁ 4 ମିନିଟ୍ ପରେ ଗୁଡ଼ ଚିନିଟି ବହୁତ ଭଲ ଭାବେ ମେଲ୍ଟ ହେଇଗଲାଣି। ଏବେ ଆମେ ଯେଉଁ ଛାଙ୍କି ରଖିଥିଲେ ଏହି ଓଉକୁ, ସିଝା ଓଉକୁ, ଏବେ ସେହି ସିଝା ଓଉକୁ ପକାଇ ନେବା ଏହି ଗୁଡ଼ ଚିନି ସହିତ। ଏବେ ଦେଖନ୍ତୁ, ତାକୁ ଏପଟ ସେପଟ କରି ଭଲ ଭାବେ ମିଶାଇ ନେବା, ଯାହାକି ଏହି ଗୁଡ଼ ଚିନିରେ ବହୁତ ଭଲ ଭାବେ ଓଉଟି ମିଶି ପାରିବ, ତାହେଲେ ଯାଇ ତା'ର ଟେଷ୍ଟ ବହୁତ ଭଲ ଆସିବ। ଏଠି ମୋର ଟିକେ ହଳଦୀ ଗୁଣ୍ଡ କମ୍ ଦେଖାଯାଉଥିଲା, ସେଥିପାଇଁ ମୁଁ ଆଉ କିଛି ହଳଦୀ ଗୁଣ୍ଡ ଏଡ଼୍ କରିନେଲି ଏହି ଛୁଙ୍କ ଉପରେ। ଏବେ ତାକୁ ଏପଟ ସେପଟ କରି ଭଲ ଭାବେ ମିଶାଇ ନେବା। ଏବେ ଦେଖିପାରୁଥିବେ, ଓଉକୁ ଯେତେ ଭଲ ଭାବେ ଏପଟ ସେପଟ କରି କେଞ୍ଚି ନେବେ, ତାହେଲେ ଯାଇ ତା'ର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ଚାହିଁଲେ ତାକୁ ଛେଚି ପାରିବେ, କାରଣ ଏଇଟା କଅଁଳି ଓଉଟି ଥିଲା ବୋଲି ଓଉଟି ବହୁତ ଭଲ ଭାବେ ସିଝିଗଲା। ଏବେ ଏହି ଖୁସୁଣି ସାହାଯ୍ୟରେ ମୁଁ ତାକୁ ଭଲ ଭାବେ ଏପଟ ସେପଟ କରି କେଞ୍ଚି ନେଉଛି, ଯାହାକି ଓଉଟି ଆଉ ଟିକେ ବହୁତ ଭଲ ଭାବେ ଘାଣ୍ଟି ହେଇପାରିବ। ଏବେ ଦେଖିପାରୁଥିବେ, ଆପଣମାନେ ଚାହିଁଲେ ଏହିପରି ଟିକେ ପାଣି ରଖିପାରିବେ, ନହେଲେ ତାକୁ ଶୁଖା ବି କରିପାରିବେ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଗଲା ଓଉ ଖଟାର ରେସିପି, ଯାହାକି ଶ୍ରାବଣ ମାସରେ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ବିନା ପିଆଜ ରସୁଣରେ। ଆଉ ତା'ର ଟେଷ୍ଟ କେମିତି ଆସୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନେ ଚାହିଁଲେ ପୁରା ଶୁଖିଲା ବି କରିପାରିବେ, କାରଣ ଆମେ ଏଇଠି ଶ୍ରାବଣ ମାସ ପାଇଁ ବନାଉଛେ ଯେହେତୁ, ସେଥିପାଇଁ ଟିକେ ଜଷ୍ଟ ମୁଁ ପାଣି ରଖିଛି, ତାହେଲେ ଯାଇ ତା'ର ଟେଷ୍ଟ ବହୁତ ଭଲ ଆସିବ, ଓଉ ଖଟାରେ ମିଠା ଲାଗିବ। ଆପଣମାନେ ବି ଥରେ ଏହିପରି ନିଶ୍ଚୟ ଟ୍ରାଏ କରନ୍ତୁ ଏହିପରି ଓଉ ଖଟାର ରେସିପି ଶ୍ରାବଣ ମାସରେ ଏବଂ ବିନା ପିଆଜ ରସୁଣରେ। ଆପଣମାନଙ୍କୁ ମୋର ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କୁ ଓଉ ଖଟା ଖାଇବା ପାଇଁ ଭଲ ଲାଗେ କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।